ଦୂତିଙ୍କ ପରିବାର ନିକଟରେ ପହଞ୍ଚିଲେ ଜନପ୍ରତିନିଧି। ଧାବିକା ଦୂତି ଚାନ୍ଦଙ୍କୁ ନେଇ ଓଡିଶା ଆଜି ଗର୍ବ କରୁଥିବା ବେଳେ ଦୂତି କିନ୍ତୁ ପରିବାର ଲୋକଙ୍କ ଆଗରେ ଘୃଣାର ପାତ୍ର ହୋଇଯାଇଛି। ଜନ୍ମ କଲା ବାପା ମା ଦୂତି ପାଇଁ ଆଜି ଅଲୋଡ଼ା। ଯାହାଙ୍କ ସ୍ୱପ୍ନ ଥିଲା ଝିଅ ବଡ଼ ହୋଇ ଦେଶର ନାଁ ରଖିବ, ଦେଶ ପାଇଁ ଗୋଲ୍ଡ ମେଡାଲ ଆଣିବ, ସ୍ୱପ୍ନ କିନ୍ତୁ ବାସ୍ତବରେ ଓଲଟା ହୋଇଗଲା। ନିଜର ଜନ୍ମ କଲା ବାପା ମା ଆଜି ଝିଅକୁ ଝୁରୁଛନ୍ତି। ନିଜର ପେଟ ଚାଖଣ୍ଡକ ପାଇଁ ନିଜେ ତନ୍ତ ଚଳାଇ ନିଜର ପେଟ ପୋଷୁଛନ୍ତି। ଦୂତି ଚାନ୍ଦ ଜନ୍ମ କଲା ବାପା ମାଙ୍କୁ ଭୁଲିଯାଇ କାହା ଇଙ୍ଗିତରେ ବାପା ମାଙ୍କୁ ସମ୍ମାନ ନ ଦେଇ ଘୃଣା କରୁଛି। ଏହି ଖବର ପ୍ରସାରଣ ପରେ ୱେବ୍ ମିଡ଼ିଆକୁ ନେଇ ସୋସିଆଲ ମିଡ଼ିଆରେ ଟଙ୍କା, କେସ୍ ଆଉ 5ଟିର ଧମକ ଦେଇଥିଲେ ଦୂତି। ଓଡିଶା ଯାହାକୁ ନେଇ ଆଜି ଗର୍ବ କରେ, ଜଣେ ମହିଳା ହୋଇ ଫେସବୁକ୍ ଲାଇଭ୍ କରି ଅସଭ୍ୟ ଭାଷାରେ ଗାଳି କଲେ, ଯାହାକି କେସ୍ ପହଞ୍ଚିଥିଲା ହାଇକୋର୍ଟରେ। ଆଉ ସମସ୍ତ କଥାକୁ ବିଚାରକୁ ଦୂତିଙ୍କ ବିରୋଧରେ ଅପରାଧିକ କେସ୍ କରିବା ପାଇଁ ଭୁବନେଶ୍ୱର ଡିସିପିଙ୍କୁ କୋର୍ଟ କରିଥିଲା ନିର୍ଦ୍ଦେଶ, ଯାହା ଆଜି ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୂତିଙ୍କୁ ନିଜ ବାପା ମାଙ୍କ ନିକଟକୁ ଫେରାଇ ଆଣିବା ପାଇଁ ଆଜି ଦୂତିଙ୍କ ଘରେ ଫୋକସ୍ ପ୍ଲସ୍ର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ ଜରକା ଗୋକର୍ଣ୍ଣେଶ୍ୱରଠାରେ ଧର୍ମଶାଳା ଡିଜିଟାଲ ମିଡ଼ିଆ ସଂଘ ପକ୍ଷରୁ ସ୍ୱାଗତ ଓ ସମ୍ବର୍ଦ୍ଧିତ କରାଯିବା ପରେ ସିଧା ସମସ୍ତେ ପହଞ୍ଚିଥିଲେ ଦୂତିଙ୍କ ପରିବାର ନିକଟରେ। ଯାଜପୁରରୁ ବାବୁଲି ଘଡ଼ାଇଙ୍କ ରିପୋର୍ଟ, ଏ ମିଡ଼ିଆ 24।
ନା, କ'ଣ ଆପଣଙ୍କ ନାଁ?
ଅକ୍ଷୟ ଚାନ୍ଦ।
ଆପଣ ଦ୍ୱିତୀ ଚାନ୍ଦଙ୍କର କ'ଣ ହେବେ?
ଦୂତି ଚାନ୍ଦର ମା।
ଆଚ୍ଛା, କ'ଣ କହିବାକୁ ଚାହୁଁଛନ୍ତି ଦ୍ୱିତୀ ଚାନ୍ଦ ବିଷୟରେ?
ଦୂତି ଚାନ୍ଦ ବିଷୟରେ ଆଉ ମୁଁ କ'ଣ କହିବି? ସେ ତ 3 ବର୍ଷ ହେଲା ଆଉ ଘରକୁ ଆସୁନି। ନୀତି ଦାୟିତ୍ୱ ତାର ତ ସର୍ବନାଶ କରିଦେଲେଣି। ଆଉ କ'ଣ କହିବି ତ, ଆଉ କ'ଣ ପଛ ଅଛି ସବୁ ତ ଜାଣିସାରିଲେଣି, ଆଉ କ'ଣ।
ବର୍ତ୍ତମାନ ମାଆର ମମତା ବିହଳିତ ହେଉଛି ଝିଅକୁ ନିଜ ପାଖକୁ ଫେରି ଆସିବା ପାଇଁ।
ନିଜ ପାଖକୁ ଫେରି ଆସୁ। ଏଇ ଯେଉଁ ସୁଯୋଗଟା ଛାଡ଼ିଲା, ଗୋଟେ ମୋର ଆଶା ପୂରଣ କଲାନି, ମେଡ଼ାଲ ଆଣିକି ଦେଇପାରିଲାନି। 2ଟା ଖେଳରେ ଭାଗ ନେଲା, କେଉଁଥିରେ କିଛି ହେଲାନି। ଏମାନେ ତାକୁ ପାଖରେ ରଖିକି କହିଲେ ଆମେ କୋଚ୍ ଦେଇକି ଭଲ ପ୍ରାକ୍ଟିସ୍ କରେଇମୁ।
ଆପଣ କ'ଣ ଭାବୁଛନ୍ତି ଯେ ଝିଅ ଜିତିବା ଜାଗାରେ ହାରିବା ପଛରେ ଏମାନଙ୍କ ହାତ ଅଛି?
ସେମାନଙ୍କର ହାତ, ସମ୍ପୂର୍ଣ୍ଣ ହାତ ଅଛି।
କେଉଁ କେଉଁ ଲୋକ?
ଶିବ ସାର୍ ଆଉ ସାମନ୍ତ ସାର୍।
ଆଜ୍ଞା, ମାନେ ମ୍ୟାଚ୍ ଫିକ୍ସିଂ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଅନୁମାନ କରି ଆମେ ସେଠି ରହିକି ନିଜେ ସବୁ ନିଜେ ଅଙ୍ଗେ ନିଭେଇଛୁ। ତାକୁ ପ୍ରାକ୍ଟିସ୍ ଭଲ ଦେଲେନି, ଆଉ ସେ ଝିଅ ବି ତାକୁ ଜମା ଖୋଇ ପେଇ ଦେଲାନି, ଆଉ ରୋଷେଇ କରିକି ଦେଲାନି। ସେ ଯେଉଁ ଦିଲ୍ଲୀ, ବମ୍ବେ, ହୀରାକୁଦ ବାହାରେ ସବୁ ବୁଲିଲେ, ଦୂତି ପଇସାରେ ସବୁ ବୁଲିକି ଆଜାଦ ମଉଜ କଲେ। ମୋ ଦୂତି ଟିକେ ଫଳ ପାଇଲା ଆଉ।
ଆଜ୍ଞା।
ଆପଣଙ୍କ ପାଇଁ ଫୋକସ୍ ପ୍ଲସ୍ ଲଢ଼େଇ କଲା, ଆଉ ଆମର ସମସ୍ତ ୱେବ୍ ଗଣମାଧ୍ୟମ, ଅନେକ ମିଡ଼ିଆ ଭାଇମାନେ ମଧ୍ୟ ସହଯୋଗ କଲେ। କେବଳ ଆପଣମାନଙ୍କର ଅଭିଯୋଗ ହେଲା, ଆମକୁ ଡାକିଲେ, ଆମେ ଆସିକି ଖବର ପ୍ରସାରଣ କଲୁ। ଆଜି ହାଇକୋର୍ଟ ପର୍ଯ୍ୟନ୍ତ ଗଲାଣି କେସ୍। କ'ଣ କହିବେ ଆପଣ ଆଜି ପ୍ରେସ୍ ବାର୍ତ୍ତାରେ କୁହନ୍ତୁ।
କ'ଣ କହିମି ଆଉ? ଦୂତି ତ ସେଇ କିଟ୍ରେ ରହିକିନି ପୁରା ମୋ ଘରଟାକୁ କିଟ୍ ଭାଙ୍ଗିଦେଲେ। ମୋର ସ୍ୱର୍ଣ୍ଣ ମନ୍ଦିର ଭଳିଆ ଘରଟିକି କରିଥିଲି, ମୋ ଘରଟିକି ସେ ଭାଙ୍ଗିଦେଲେ। ମୋ ଝିଅକୁ ପାଖରେ ରଖି ଯେତିକ ତାର ଟଙ୍କା ପଇସା ସବୁ ହଡ଼ପ କରିଛନ୍ତି।
କିଏ, ତାଙ୍କ ନାଁ କୁହନ୍ତୁ।
ସାମନ୍ତ ସାରେ ସବୁ ଯାକ ହଡ଼ପ କରିଛନ୍ତି। ତାକୁ ରମେଶ ସାର ପାଖରୁ ହାଇଦ୍ରାବାଦରୁ ନେଇ ଆସି କିଟ୍ରେ ରଖିଲେ। ଏ ଅଯଥା ଯେଉଁ ଶିବ ସାରେ ସେଇଆକୁ ଆଣିକି କୋଚ୍ ରଖିଦେଲେ। ସେ କୋଚ୍ ହେଇକି ଛୁଆକୁ ମୋର ଖେଳ ଶିଖେଇବେ କ'ଣ, ତା ସାଙ୍ଗରେ ଗୋଟେ ଝିଅକୁ ଧରି ଦିଲ୍ଲୀ, ବମ୍ବେ, ଗୁଜୁରାଟ ସବୁଆଡ଼େ, ହୀରାକୁଦ, ଯେଉଁଦିନ ଯାହା ମନ ଯୁଆଡ଼େ ହେଲେ ବୁଲିଲେ। ଆଉ ଆମେ ତ କହିନୁ, ଆମ କଥା ମାନିଲାନି। ଆମେ ଯେତେ ପ୍ରକାର ତାକୁ ବୁଝେଇନୁ, ସେ ବୁଝିଲାନି। ଶିବ ସାର୍ ଓଲଟା ଆମକୁ ଧମକ ଦେଲେ, ତମେ ଦୂତିକି କ'ଣ ଭାବିଛ? ଦୂତି କ'ଣ ଗୋଟେ ବଳଦ? ତମକୁ ଖଟିକି ଦେବ, ତମେ ଖାଇକି ଆଜାଦ କରିବ? ମୋତେ ଏଇଭଳିଆ ପ୍ରଶ୍ନ ବି ଶିବ ସାର୍ କହିଛନ୍ତି।
ଏତେ ଯେଉଁ ବିବାଦ ହେଲା, ସିଏ ଟୋକିଓରୁ ଫେରିଲା ପରେ ଘର ସହିତ ଯୋଗାଯୋଗ କରିଛନ୍ତି କି ଆଉ?
ଟୋକିଓରୁ ଫେରିଲା ପରେ ଟୋକେଇ ଗଲା ତ ଜଣେଇଲାନି, ଟୋକେଇ ଆସିଲା ବି ଜଣେଇନି।
ଫେରିଲା ପରେ ବି ତାକୁ
କୋଉଦିନ ଫେରିଲି ବି, ସେ ଫେରିଛି ବି ସେଠି ମୋତେ ଜଣେଇନି।
ଆଚ୍ଛା, ଏ ପରିପ୍ରେକ୍ଷୀରେ ଶିବ ସାର୍ଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଶିବ ସାର୍ ମୋ ଘର ସର୍ବନାଶ କରିଛି। ଶିବ ସାରର ଗୋଟେ ନାଗପୁରରୁ ଗୋଟେ ମୋ ନାତୁଣୀ ବୋଲିକି ହେବ, ସେ ଝିଅକୁ ତା ପାଖରେ ରଖି ଦୂତିକି କହିଲା, ସେ ତୋର ଘଷା ମୋଡ଼ା ସେବା ଧର୍ମ ସବୁ କରିବ, ତୁ ତାକୁ ରଖ। ଦୂତି ମୋର ତାକୁ ରଖିଲା, ତା ଗୋଡ଼ ହାତ ମୋଡ଼ାମୋଡ଼ି ସେବା ଧର୍ମ କରେ, ତାର ପଇସା କିଛି ନିଏ। ଆସ୍ତେ ଆସ୍ତେ ଦୂତିର ନାଁ ଶିବ ସାର ହେଲା ଗାଁ। ଦୂତି ଠାରୁ ପଇସା ହଡ଼ପ କରି ଆଉ ସେ ଯେଉଁ ଝିଅର ମା ବାପ ଖାଇବାକୁ ପାଉନଥିଲେ, ତାକୁ ପ୍ରାୟ ମୁଁ ଅନୁମାନ କରୁଛି କୋଟିଏ ଖଣ୍ଡେ ଟଙ୍କା ତାକୁ ଦୂତି ଠାରୁ ହଡ଼ପ କରି ଦେଇଛନ୍ତି। ତାର ଜାଗା କିଣି ଦେଇକି ଦୋତାଲା ଘର ବି କରିଦେଇଛନ୍ତି, ଲାଟ୍ରିନ୍ ବାଥରୁମ୍ କରିଦେଇ ମାଆକୁ 5 ଲକ୍ଷ ଟଙ୍କାରେ ହାର ଦେଇଛନ୍ତି। ଆଉ ଝିଅ ତ ସୁନାରେ ପୁରା 10 ଲକ୍ଷ ଟଙ୍କାର ଖଣ୍ଡେ ସଜେଇ ହେଇଛି।
ଦୂତି
ସେଗୁଡ଼ାକ ଆଉ କ'ଣ ମୁଁ ଆଉ କହିବି?
ନିଜର ଭୁଲ ଯଦି ସ୍ୱୀକାର କରନ୍ତି ଦୂତି ଚାନ୍ଦ ଆଉ ଘରକୁ ଫେରି ଆସନ୍ତି, ଆପଣ ତାକୁ ଗ୍ରହଣ କରିବେ?
ହଁ, ମୋ ନିଜ ଝିଅ ଯେତେବେଳେ ଯେତେ ଭୁଲ କଲେ, ମା ପାଖରେ ଯେତେ ଶରଣ ବସିବ, ମା ରଖିବନି ତାକୁ ରଖିବ କିଏ?
ଏ ବିଷୟରେ ସରକାରଙ୍କୁ କ'ଣ ନିବେଦନ?
1, 2, 3, start.
ନମସ୍କାର। ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ, ଆଜି ଆମେ ଅଛୁ ବର୍ତ୍ତମାନ ଦୂତି ଚାନ୍ଦ, ଯାହାଙ୍କ ବିରୋଧରେ ତାଙ୍କ ପରିବାର ଲୋକ କିଛି ମାତ୍ରାରେ ଅଭିଯୋଗ କରିଥିଲେ। ସେ ଦୂତି ଚାନ୍ଦକୁ ସୁଧୁରିବା ପାଇଁ କୌଣସି ବାପ ମା କେବେ ହେଲେ କୌଣସି ଛୁଆର ଅମଙ୍ଗଳ କେବେ ଚିନ୍ତା ବି କରନ୍ତି ନାହିଁ। ଆମେ ମଧ୍ୟ ସେଇ ବାପା ମାଆଙ୍କର ଦୁଃଖକୁ ଦେଖି ଆମେ ପହଞ୍ଚିଥିଲୁ ଘରେ ଆଉ ସେ ଖବରକୁ ପ୍ରସାରଣ କରିଥିଲୁ। ଆପଣମାନେ ଦେଖୁଥିବେ, ଆଜି ଏ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ କିଭଳି ଭାବରେ ଦୂତି ଚାନ୍ଦ ଆମକୁ ଖରାପ ଭାଷା ପ୍ରୟୋଗ କଲେ ଆଉ ଆମକୁ ମଧ୍ୟ 5Tର ଧମକ ଦେଖାଇଲେ, ପଇସାର ଧମକ ଦେଖାଇଲେ, ଗୁଣ୍ଡା ଲଗାଇକି ମଧ୍ୟ ଧମକ ଦେଲେ। ଏହାପରେ ଆମେ ହାଇକୋର୍ଟରେ ଏକ ମାମଲା ମଧ୍ୟ କଲୁ, ଯାହାକୁ ସେ 4 ସପ୍ତାହ ଭିତରେ ଡିସିପିଙ୍କ ପାଖରେ ତାଙ୍କର ପକ୍ଷ ରଖିବେ। କିନ୍ତୁ ଆଜି ଧନ୍ୟବାଦ ଦେବି ଆମ ଅଞ୍ଚଳର, ଧର୍ମଶାଳା ଅଞ୍ଚଳର, ଯାଜପୁର ଜିଲ୍ଲାର ସମସ୍ତ ୱେବ୍ ଗଣମାଧ୍ୟମ ବନ୍ଧୁମାନଙ୍କୁ, ଯେଉଁମାନେ ଆଜି ଏ ପ୍ରେସ୍ ଭାଗରେ ବାର୍ତ୍ତାରେ ଭାଗ ନେଇଛନ୍ତି। ସମସ୍ତଙ୍କର ସମ୍ମାନର ପ୍ରଶ୍ନ, କାହିଁକିନା ଦୂତି ଚାନ୍ଦ ଖାଲି ଏକଲା ଫୋକସ୍ ପ୍ଲସ୍କୁ ନୁହେଁ, ସମସ୍ତ ୱେବ୍ ମିଡ଼ିଆକୁ ନିଜ ଆଖିରେ ଦେଖିଲେ ଏବଂ ତାଙ୍କ ବାପା ମାଆଙ୍କ ସମସ୍ୟାକୁ ନେଇକି ଯଦି ଆମେ ଦେଖେଇ ତାଙ୍କ ପାଖରେ ଛୋଟ ହେଲୁ, ସେଥିପାଇଁ ମନ ଦୁଃଖ ନାହିଁ, କିନ୍ତୁ ପୁରା ଗଣମାଧ୍ୟମ ସମାଜକୁ ସେ ବଦନାମ କରିଦେଲେ। ଆଜି ଏ ପ୍ରସଙ୍ଗକୁ ଆମେ ନେଇ ଆଜି ପହଞ୍ଚିଲୁ ଦୂତି ଚାନ୍ଦଙ୍କ ଗାଁରେ, କିଭଳି ଅଛନ୍ତି ବାପା ମାଆଙ୍କର ପ୍ରତିକ୍ରିୟା ନେଲୁ। ବାପାଙ୍କର ଅବସ୍ଥା ବର୍ତ୍ତମାନ ଏତେ ବୟସ ହେଲାଣି, ସିଏ ଭୁବନେଶ୍ୱର ଯିବା ସମ୍ଭବପର ନୁହେଁ। ମା ମଧ୍ୟ ବହୁତ ଦୁଃଖରେ ଅଛନ୍ତି। ପରିବାର ଚଳାଇବା ପାଇଁ କେତେ କଷ୍ଟରେ ବାପା ମା ତନ୍ତ ବୁଣୁଛନ୍ତି। କିନ୍ତୁ ଯେଉଁ ଝିଅକୁ ସିଏ ଏତେ କଷ୍ଟ କରିକି, ଯେଉଁ ଷ୍ଟୋରି ଆମେ ବାରମ୍ବାର ପୂର୍ବରୁ ବଜାଇଥିଲେ, ଯେଉଁ ଦୂତି ଚାନ୍ଦଙ୍କ ପରିବାରକୁ ନେଇ, ସେ ଝିଅ ଆଜି ଯେତେବେଳେ ପାଖରେ କିଛି ପଇସା ହେଇଗଲା, କୋଟି କୋଟି ଟଙ୍କା କମେଇଲେ, ତାଙ୍କୁ ଏତେ ମାତ୍ରାରେ କିଏ ଉସ୍କାଇଲା କିମ୍ବା ତାଙ୍କ ଅର୍ଥକୁ କିଏ ରଖିକି କେମିତି ତାଙ୍କୁ ପରିଚାଳିତ କରୁଛି, ତାଙ୍କର ଅହଙ୍କାର ଏତେ ବଢ଼ିଯାଇଛି, ଶେଷରେ ଆମମାନଙ୍କ କଥା ଛାଡ଼ନ୍ତୁ, ନିଜ ଜନ୍ମ କଲା ବାପ ମା, ସାନ ଭଉଣୀମାନଙ୍କୁ ମଧ୍ୟ ପଚାରୁନାହାନ୍ତି, ଧମକ ଦେଉଛନ୍ତି, କହୁଛନ୍ତି ମୁଁ ଘରେ କୋଠା କରିଦେଇଛି, ଦେଖନ୍ତୁ ଏ କୋଠା ଅଛି, କିନ୍ତୁ ଘରେ ଦାନା ଗଣ୍ଡେ ନାହିଁ ଖାଇବା ପାଇଁ। ଗୋଟାଏ ଭଉଣୀ ଯେତିକି ପରିଶ୍ରମ କରିକି ଘରକୁ ଚଳାଉଛନ୍ତି ଅଳ୍ପ ଉପରେ, କିନ୍ତୁ ଦୂତି ଚାନ୍ଦ ଏତେ ଘଟଣା ଘଟିଲା ପରେ ବି ତାଙ୍କ ଅହଙ୍କାର ଏତେ ବଢ଼ିଯାଇଛି, ସିଏ ବି ଟୋକିଓରୁ ଫେରିଲା ପରେ ନା ବାପା ମା ପାଖକୁ ଆସିଲେ, ନା ନିଜ ଭୁଲ ସ୍ୱୀକାର କଲେ। ଓଲଟା ରାଜ୍ୟର ମନ୍ତ୍ରୀ ଦୂତି ଚାନ୍ଦକୁ ଯାଇ କଳିଙ୍ଗ ଷ୍ଟାଡିୟମରେ ଦିଲୀପ ତିର୍କୀଙ୍କ ସହିତ ତାଙ୍କୁ ପୁରସ୍କାର ଦେଇକି ଆସିଲେ। କେହି ଜଣେ କହିଲେନି ରାଜ୍ୟର ମନ୍ତ୍ରୀମାନେ, ଦୂତି ତୁମେ ବାପା ମା ପାଖକୁ ଯାଅ, ବିବାଦ ବଡ଼ ବଡ଼ ହେଲାଣି। କୌଣସି ସରକାର ଲୋକ କହିଲେନି। ଆଉ ଯେଉଁମାନଙ୍କ ନାଁରେ ବାରମ୍ବାର ଦୂତିଙ୍କ ମା ଅଭିଯୋଗ କରୁଛନ୍ତି, ଯେଉଁ ସାମନ୍ତ ବାବୁ, ଯେଉଁ ଶିବ ସାରେ, କାହିଁକି ସେମାନେ ଦୂତି ପରିବାରକୁ ନଷ୍ଟ କରୁଛନ୍ତି, ଏ ବୃଦ୍ଧ ବାପା ମାଆଙ୍କ ଆଖିରେ ଲୁହ ଦେଉଛନ୍ତି?